ବୌଦ୍ଧ ଜିଲ୍ଲାର ଏକ ଅନନ୍ୟ ଶୈବପୀଠ ହେଉଛି ବୀରାମୁଣ୍ଡାର ବାବା ବିଶେଶ୍ୱର ମନ୍ଦିର। ବଣ ପାହାଡ଼ ଉପରେ 1.5 କିଲୋମିଟର ଉଚ୍ଚତାରେ ପୂଜା ପାଉଛନ୍ତି ବାବା ବିଶେଶ୍ୱର। ମନ୍ଦିର ନିକଟରେ ପାହାଡ଼ ଦେଇ ବହିଯାଇଥିବା କୁଳୁକୁଳୁ ଝରଣା ସହ ସବୁଜ ବନାନୀ ଭରା ଜଙ୍ଗଲର ମନୋରମ ଦୃଶ୍ୟ ଭକ୍ତ ଓ ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରେ। ସେଥିପାଇଁ ତ ଜିଲ୍ଲା ତଥା ଜିଲ୍ଲା ବାହାରୁ ଅନେକ ଭକ୍ତ ବର୍ଷ ସାରା ଏହି ସ୍ଥାନକୁ ଆସିଥାନ୍ତି। ହେଲେ ଏହି ସ୍ଥାନଟି ପ୍ରଶାସନର ଦୃଷ୍ଟି ଆଢ଼ୁଆଳରେ ରହିଯାଇଛି। ପାହାଡ଼ ଶିଖରରୁ କୁଳୁକୁଳୁ ନାଦରେ ବହି ଆସିଛି ଝରଣା। ସବୁଜ ବନାନୀ ଭିତରେ ରହିଛି ଏହି ସୁନ୍ଦର ମନ୍ଦିରଟି। ସେଥିପାଇଁ ତ ଏଠି ଲାଗି ରହିଥାଏ ପର୍ଯ୍ୟଟକ ଏବଂ ଭକ୍ତଙ୍କ ଭିଡ଼। ପାହାଡ଼ ଉପରେ ପ୍ରାୟ 1.5 କିଲୋମିଟର ଉଚ୍ଚତାରେ ଶୋଭା ପାଉଛନ୍ତି ବାବା ବିଶେଶ୍ୱର। ଆଉ ମନ୍ଦିର ନିକଟରେ ବହି ଯାଉଛି ଏକ ସୁନ୍ଦର ଝରଣା। ମନ୍ଦିର ଯିବାକୁ ଉଠାଣି ରାସ୍ତା ଦେଇ ପାଦରେ ଚଢ଼ିବାକୁ ପଡ଼େ। ଟିକେ ପାହାଡ଼ ଚଢ଼ିବାକୁ କଷ୍ଟ ଲାଗେ ସିନା, କିନ୍ତୁ ଚଢ଼ି ସାରିଲା ପରେ ଅପୂର୍ବ ଶାନ୍ତି ଦେଇଥାଏ ଏହି ସ୍ଥାନ।
ବୋଲେ ଆମେ ଉପରକୁ ଚାଲିକି ଆସୁ, ବହୁତ ଏଦେ ଖାଲି ମାନେ ହେଇଛି, ବହୁତ ଏଇଟା ହେଇଛି। ସାଇଡ଼୍ରେ ଝରଣା ବହୁଛେ, ବହୁତ ବଢ଼ିଆ ଲାଗୁଛେ। ଝରଣା ଖୁଲ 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 ପାନି ବି ବହୁତ ବଢ଼ିଆ ଲାଗୁଛେ। ଉପରକେ ଆସିଲୁ, ବହୁତ ଭକ୍ତମାନେ ଆସିଥିଲେ ଶ୍ରାବଣ ମାସ ସୋମବାର ଦିନ। ଆମେ ଏନେ ମନ୍ଦିରରେ ପାଣି ପୁଣା ରୁକିକରି ଏଦେ ଯାଉଛନ୍ ସବ୍। ଆର୍ ବହୁତ ଏନେ ବହୁତ ବଢ଼ିଆ ଲାଗୁଛେ, ସୁନ୍ଦର ପରିବେଶ ବି ସବୁ ଭଲ ଲାଗୁଛେ। ଖାଲି ଗୋଟେ ଜିନିଷ ଏନେ ଅସୁବିଧା ଯେ ଲାଇନ୍ ନାଇଁ ଲାଗି କି ରୋଡ଼ ରାସ୍ତା ଟିକେ ଭଲ ନାହିଁ। ଏନେ ଟିକେ ସରକାର ଟିକେ ସୁବିଧା କରତା ବୋଲେ ଭଲ ଲାଗତା, ନହେଲେ ବହୁତ ବଢ଼ିଆ ଜାଗା।
ଆମେ ବରଗଡ଼ ଜିଲ୍ଲା ଭେଡ଼େନ ଆସିଥିଲୁ। ଆମେ ଆଇଥିଲୁ ଇନ ଗୁପ୍ତେଶ୍ୱର ବାବାକେ ଦେଖବାର୍ ଲାଗି। ଇନ ବହୁତ ଦେଖବାର୍ ଲାଗି ଭଲ ଲାଗୁଛେ। ପାହାଡ଼କେ ଯାଉଛୁଁ, ଝରଣା ବି ବହୁଛେ, ଦେଖବାର୍ ଲାଗି ଭଲ ଲାଗୁଛେ। ପ୍ରାୟ ପାହାଡ଼ନୁ 1-2 କିଲୋମିଟର ଚାଲବାର୍କେ ପଡ଼ୁଛେ। ସିନ ସରକାର ଟିକେ ଦୃଷ୍ଟି ଆକର୍ଷଣ କଲା, ଟିକେ ଲୋକଙ୍କର ମନରେ ଟିକେ ଆକର୍ଷିତ ହେତା, ଲୋକ ବି ବହୁତ ଆତେ ଯାତେ ଆର୍ ବି ଟିକେ ଜାଗା ଉନ୍ନତି ହେତା ବୋଲି ଆମେ ଆଶା କରୁଛୁଁ।
ପାହାଡ଼ ଉପରୁ ପ୍ରକୃତିର ମନୋରମ ଦୃଶ୍ୟ ଦେଖିଲେ ଯେ କେହି ବି ଘଡ଼ିଏ ଅଟକିଯାଏ ଏଠାରେ, ଆଉ ସେଠାରୁ ଆସିବାକୁ ମନ ହୁଏନି। ଏପରି ଏକ ମନ୍ଦିର ରହିଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଲମ୍ବସରୀ ପଞ୍ଚାୟତର ବୀରାମୁଣ୍ଡା ଗାଁ ନିକଟରେ। କଣ୍ଟାମାଳଠାରୁ ଖଲିଆପାଳି ରାସ୍ତାରେ ପ୍ରାୟ 6 କିଲୋମିଟର ଯିବା ପରେ ପଡ଼ିଥାଏ ଏହି ସୁନ୍ଦର ମନ୍ଦିର। ବର୍ଷର ସବୁ ସମୟରେ ମନ୍ଦିରରେ ଭିଡ଼ ଲାଗି ରହିଥାଏ, କିନ୍ତୁ ଶ୍ରାବଣ ମାସରେ ଅଧିକ ଭକ୍ତ ଓ କାଉଡ଼ିଆ ଏଠାକୁ ଦର୍ଶନ କରିବା ପାଇଁ ଆସନ୍ତି।
ଜାନବାର୍କେ ପାଇଲୁ ଆଉ ହେନ ଲାଗି ସାଙ୍ଗମାନଙ୍କର ସମସ୍ତଙ୍କର ସାଙ୍ଗେ ଆସିଛୁ। ଜାଗାଟା ଭଲ ଲାଗୁଛେ, ପାହାଡ଼ ଝରଣା ସବୁ କିଛି ଅଛେ। ଆଉ ସରକାର ତରଫରୁ କିଛି ସୁବିଧା ନାହିଁ, କିଛି ନାହିଁ। ଇଲେକ୍ଟ୍ରି ନା ରହିବା ଲାଗି ହେନ୍ତା ସୁବିଧା କିଛି ନାଇଁନ ଆଜ୍ଞା। ବହୁତ ଭଲ ଲାଗୁଛେ ଜାଗାଟା।
ଦେଖନ୍ତୁ ଆଜ୍ଞା, ବିଶେଶ୍ୱର ବାବା ମନ୍ଦିର ଇ ଜାଗାରେ ବହୁତ ଜାଗା ହେଲାନ, ବହୁତ କରିଯାଉଛି। ବହୁତ ଜିଲ୍ଲାରେ ରହୁଛନ୍ ଆଜ୍ଞା। ବଲାଙ୍ଗୀର ଜିଲ୍ଲାରେ ବହୁତ ରହୁଛନ୍। କଞ୍ଚା ରାସ୍ତାରେ ହେଉଛି, 5 ପୁରାଟି ହେଲେ ଭଲ ହେତା। ବର୍ଷା ହେଲେ ସୁବିଧା ଟିକେ ଦେଲେ, 5 ପୁରା ଟିକେ ଦେଲେ ଭଲ ହେତା।
ଏହି ମନ୍ଦିର ଦର୍ଶନ କଲେ ଅନେକ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ପ୍ରତିବର୍ଷ ଶହ ଶହ ଭକ୍ତ ଏଠାକୁ ଆସିଥାନ୍ତି। ଲୋକଙ୍କ କହିବା ଅନୁସାରେ ବିଶେଶ୍ୱର ବାବାଙ୍କ ଆବିର୍ଭାବ ପୂର୍ବରୁ ଦେବଗଡ଼ ଅଞ୍ଚଳର ଜଣେ ସନ୍ନ୍ୟାସୀ ସେହି ସ୍ଥାନରେ ତପସ୍ୟା କରୁଥିଲେ ଏବଂ ଲୋକଙ୍କ ଦୁଃଖ କଷ୍ଟ ଦୂର କରୁଥିଲେ। କିନ୍ତୁ ସିଦ୍ଧି ପାଇବା ପରେ ସେ କୁଆଡ଼େ ଚାଲିଗଲେ କେହି ଜାଣିପାରିଲେ ନାହିଁ। ଏଭଳି ଅନେକ ଇତିହାସ ରହିଛି ଏହି ସ୍ଥାନର। କିନ୍ତୁ ଏତେ ସବୁ ସୌନ୍ଦର୍ଯ୍ୟ ଥିଲେ ମଧ୍ୟ ମନ୍ଦିରଟି ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଯିବାକୁ ଭଲ ରାସ୍ତା ନାହିଁ କି ବିଦ୍ୟୁତ ବ୍ୟବସ୍ଥା ନାହିଁ। ସେହିପରି ଭକ୍ତଙ୍କ ପାଇଁ ରହିବା ପାଇଁ ମଧ୍ୟ ବ୍ୟବସ୍ଥା ନାହିଁ। ତେଣୁ ଭକ୍ତମାନେ ଖୁବ୍ ନିରାଶ ହୋଇଥାନ୍ତି। ତେବେ ମନ୍ଦିର ଅବ୍ୟବସ୍ଥା ସମ୍ପର୍କରେ କଣ୍ଟାମାଳ ବିଧାୟକଙ୍କୁ ପଚାରିବାରୁ ଏହି ସ୍ଥାନକୁ ସେ ଗୁରୁତ୍ୱ ଦେବେ ବୋଲି କହିଛନ୍ତି।
ଆମର ଜିଲ୍ଲାରେ ମଧ୍ୟ ଗୁଡ଼ିଏ ପର୍ଯ୍ୟଟନସ୍ଥଳୀ ରହିଛି, କିନ୍ତୁ ସେଟା ଲୋକଲୋଚନକୁ ଆସିପାରିନାହିଁ। ସେଇଭଳିଆ ଆହୁରି ଗୁଡ଼ିଏ ପର୍ଯ୍ୟଟନସ୍ଥଳୀ ଲୁକାୟିତ ଅବସ୍ଥାରେ ଅଛି। ତାକୁ ଲୋକଲୋଚନକୁ ଆଣିବା ଲାଗି ଏବଂ ଉନ୍ନତିକରଣ କରିବା ଲାଗି ସରକାର ମଧ୍ୟ ପ୍ରସ୍ତୁତ। ପର୍ଯ୍ୟଟନ ଉପରେ ଗୁରୁତ୍ୱ ନଦେଲେ ଆମର ଏଇ ଅଞ୍ଚଳ କେବେ ମଧ୍ୟ ବିକାଶ କରିପାରିବ ନାହିଁ।
ବୀରାମୁଣ୍ଡା ମନ୍ଦିର ବହୁତ ଭଲ ଲାଗଲା। ଏଇଟା ଆସିଛୁ ପୁରା ଯେହେତୁ ପାହାଡ଼ ଏରିଆ, ଏନେ ଗଛ ଜଙ୍ଗଲ ପୁରା ପରିପୂର୍ଣ୍ଣ ହେଇକିରି ଅଛି ଆଉ ବର୍ଷା ସିଜନ୍ ବି ଚାଲିଛେ, ସେଥିର୍ଲାଗି ବୋଲି ପୁରା ସବୁଆଡ଼େ ଦେଖିଲେ ଗ୍ରୀନ୍ ଗ୍ରୀନ୍ ଦିଶୁଛେ ଆଉ ଜୋସ୍ ବି ଲାଗୁଛେ ଚଢ଼ବାକେ। ଆଗକେ ଆଗକେ ପୁରା ବହୁତ ପାହାଡ଼ ବି ଦେଇକିରି ଚଢ଼ିଛୁ, ସବୁ ଭଲ ଲାଗୁଛେ।
ବୌଦ୍ଧ ଜିଲ୍ଲାର ଏକ ଅନନ୍ୟ ଶୈବପୀଠ ହେଉଛି ବୀରାମୁଣ୍ଡା ସ୍ଥିତ ବାବା ବିଶେଶ୍ୱର ମନ୍ଦିର। ଏହି ମନ୍ଦିରକୁ ଯିବା ପାଇଁ ପାଖାପାଖି 1.5 କିଲୋମିଟର ଉଚ୍ଚତାରେ ଶୋଭା ପାଉଛନ୍ତି ବାବା ବିଶେଶ୍ୱର। ହେଲେ ଏହି ମନ୍ଦିରଟି ବର୍ତ୍ତମାନ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଏଠାରେ ନା ବିଦ୍ୟୁତ ସଂଯୋଗ ହୋଇପାରିଛି, ନା ଏଠାକୁ ଯିବା ପାଇଁ ରାସ୍ତାଟିଏ ଅଛି। ଫଳରେ ପର୍ଯ୍ୟଟକମାନେ ଏଠାକୁ ଆସି ନିରାଶ ହେବାକୁ ପଡ଼ିଥାଏ।
ଯଦି ରାଜ୍ୟ ସରକାର ଏବଂ ରାଜ୍ୟ ପର୍ଯ୍ୟଟନ ବିଭାଗ ଏହି ମନ୍ଦିର ପ୍ରତି ଦୃଷ୍ଟି ଦିଅନ୍ତେ, ତେବେ ଏହା ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇପାରନ୍ତା। ବୌଦ୍ଧ ଜିଲ୍ଲା ବୀରାମୁଣ୍ଡାରୁ ଭାର୍ଜନ କୁମାର ପ୍ରଧାନ, କେ ନ୍ୟୁଜ୍ ଓଡ଼ିଶା।